ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, ଆଜି ଗୋଟେ ନୂଆ ଶିବ ମନ୍ଦିର ଦର୍ଶନ କରିବା। ଆସନ୍ତୁ ଯିବା ଆଉ ଜାଣିବା। ଏଇଟା ଏଇ ଯେଉଁ ଦେଖୁଛନ୍ତି, ଏ ହେଉଛି ବରାଳ ବାଲୁଙ୍କେଶ୍ୱର ଗାଁ। ଇଏ ୟା ଭିତରେ ଅଛନ୍ତି ବରାଳ ବାଲୁଙ୍କେଶ୍ୱର ପ୍ରଭୁ, ପ୍ରତ୍ୟକ୍ଷ ଠାକୁର, ଯିଏକି ବରାଳ ବାଲୁଙ୍କେଶ୍ୱର, ଯିଏକି ପାଣି ଢାଳି ଦେଲେ ପୂର୍ଣ୍ଣ ହୋଇଯାଏ ସବୁ ମନସ୍କାମନା। ଏ ମନ୍ଦିରଟି ବରାଳ ଗ୍ରାମରେ ଅନୁଷ୍ଠିତ। ଯଦି ଆପଣ ଭୁବନେଶ୍ୱର ପଟୁ ଆସନ୍ତି, ତାହେଲେ ପଟ୍ଟନାୟକ ଠାରୁ ଆପଣଙ୍କୁ ପ୍ରାୟ 3 କିଲୋମିଟର ପଡ଼ିବ ବରାଳ ବାଲୁଙ୍କେଶ୍ୱର ଗାଁ। ସେଇଠାରେ ମହାପ୍ରଭୁ ବରାଳ ବାଲୁଙ୍କେଶ୍ୱର ଯିଏକି ଏଠି ଅଛନ୍ତି। ଏଠାରେ ବିଶ୍ୱାସ ରହିଛି, ପାଣି ଢାଳି ଦେଲେ ମନସ୍କାମନା ପୂରଣ ହୋଇଯାଏ। ଆପଣ ଏ ଦେଖୁଛନ୍ତି ଯେଉଁ ଏଇ ଯେଉଁ ଠାକୁର ମନ୍ଦିର ହେଉଛି ବରାଳ ବାଲୁଙ୍କେଶ୍ୱର। ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଫ୍ରଣ୍ଟରେ ମାଳି ମାନେ ଏଇ ଯେଉଁ ପୂଜକ ରହିଛନ୍ତି, ତାଙ୍କ ପୂଜକମାନେ ଠାକୁରଙ୍କର ସେବା କରନ୍ତି। ଆପଣ ଜାଣିଥିବେ, ପ୍ରତ୍ୟେକ ସ୍ଥାନରେ ଦେବଦେବ ମହାଦେବଙ୍କର ବିଭିନ୍ନ ନାମରେ ପୂଜିତ ହୋଇଥାନ୍ତି। ଏଠି ବି ମଧ୍ୟ ବାବାଙ୍କର ଏକ ଅନ୍ୟ ସ୍ୱତନ୍ତ୍ର ନାମ ରହିଛି, ବରାଳ ବାଲୁଙ୍କେଶ୍ୱର ଶୁଣାଯାଏ। ବରାଳ ଅର୍ଥ ହେଉଛି ଏଠି ବରର ଆଳୟ ଖୋଲିଛନ୍ତି, ଯିଏ ଭକ୍ତମାନଙ୍କୁ ବର ପ୍ରଦାନ କରନ୍ତି। ବାଲୁଙ୍କେଶ୍ୱର ହେଉଛନ୍ତି ମହାପ୍ରଭୁ ଶ୍ରୀରାମଚନ୍ଦ୍ର। ରାମଚନ୍ଦ୍ର ଯେତେବେଳେ ବନବାସ ଥିଲେ, 14 ବର୍ଷ ଯେତେବେଳେ ପ୍ରଭୁ ବନବାସ ଥିଲେ, ସେଠାବେଳେ ପ୍ରଭୁ ଏଠାରେ ବାଲି ପୂଜା କରି ପ୍ରଭୁଙ୍କୁ ସ୍ଥାପନା କରିଥିଲେ, ଯାହାଫଳରେ କି ବାଲିରେ ଈଶ୍ୱର ତିଆରି କରିଥିବା ହେତୁ ପ୍ରଭୁ ରାମଚନ୍ଦ୍ର ତାଙ୍କର ନାଁ ବରାଳ ବାଲୁଙ୍କେଶ୍ୱର ନାମରେ ବାଲୁଙ୍କେଶ୍ୱର ହେଲେ। ଫଳରେ ତାଙ୍କ ନାମ ହେଉଛି ବରାଳ ବାଲୁଙ୍କେଶ୍ୱର ନାମରେ ଇଏ ପ୍ରତିଷ୍ଠିତ ପ୍ରଭୁ। ପ୍ରଭୁଙ୍କର ବିଖ୍ୟାତ ଏଠି ଅଛନ୍ତି ପ୍ରଭୁ। ଆପଣ ଦେଖିପାରୁଥିବେ, ମନ୍ଦିର ପରିସରରେ ପୂଜାବିଧି ଚାଲିଛି। ଏ ମନ୍ଦିରଟି କେଉଁ ଅନାଦି କାଳରୁ ପୁରୁଣା, ଅତି ପ୍ରାଚୀନ ପୁରାତନ ମନ୍ଦିର। ଏ ମନ୍ଦିରକୁ ବହୁତ ଭକ୍ତ ବହୁଆଡ଼ୁ ଏଠି ଆସନ୍ତି ତାଙ୍କର ମନସ୍କାମନା ପୂରଣ ନିମନ୍ତେ। ଏଠି ପାଣି ଢାଳି ତାଙ୍କର ମନସ୍କାମନା ପୂରଣ କରନ୍ତି ଏ ଜାଗାରେ। ଏ ପ୍ରଭୁଙ୍କ ଜନମାନସରେ ଆଜି ପର୍ଯ୍ୟନ୍ତ ବି କଥିତ ଅଛି, ଯଦି ପ୍ରଭୁଙ୍କ ପାଖରେ ପାଣି କିଏ ଢାଳେ, ତାର ମନସ୍କାମନା ସବୁ ପୂର୍ଣ୍ଣ ହୋଇଯାଏ ବୋଲି ଅଛି। ଏଠାରେ ପୂଜାବିଧି ମଧ୍ୟ ହୁଏ। ଠାକୁର ମନ୍ଦିର ପରିସରରେ ବିଭିନ୍ନ ଦେବାଦେବୀମାନଙ୍କ ଶୋଭା ମଣ୍ଡନ କରିଛନ୍ତି ପ୍ରଭୁ। ଏ ଦେଖିଲେ ବୃନ୍ଦାବତୀ। ଏଠି ପୂଜାବିଧି ଚାଲିଛି ଓ ମାନସିକ ଧାରୀର ପୂଜା ଚାଲିଛି ଏଠି। ଆପଣ ଦେଖୁଥିବେ, ଆଗକୁ ଗଲେ ହେଇଛି କିଛି ବାଟରେ ଏଇ ଯେଉଁ ମନ୍ଦିରଟା ଆପଣଙ୍କୁ ଦେଖାଯାଉଛି, ପ୍ରତ୍ୟେକ ପାର୍ଶ୍ୱ ଦେବାଦେବୀ ମଧ୍ୟ ଏଠି ଅଛନ୍ତି ମନ୍ଦିରରେ। ଏ ଯଜ୍ଞ ହେଇଥିଲା, ଯଜ୍ଞର ଯଜ୍ଞ କୁଣ୍ଡ ସେମିତି ପଡ଼ିଛି। ଦେଖନ୍ତୁ ଏ ମନ୍ଦିରଟି। ଏ ମନ୍ଦିରଟି ହେଉଛି ଶ୍ରୀରାମ ମନ୍ଦିର। ଦେଖ, ଏଇଠି ହେଉଛି ରାମ ମନ୍ଦିର। ଆ ଭିତରେ ପ୍ରଭୁ ରାମ ଆଉ ମାତା ସୀତା ବିରାଜମାନ କରିଛନ୍ତି। ମାତା ଦେଖନ୍ତୁ ଆ ଭିତରେ। ଚାଲନ୍ତୁ ଆଗକୁ ଯିବା, ଆଉ ଅଲଗା ମନ୍ଦିର ମଧ୍ୟ ଦେଖିବା। ପାର୍ଶ୍ୱ ଦେବାଦେବୀ ସାଇଡ଼ରେ, ଏପଟ ସାଇଡ଼ରେ ଦେଖୁଥିବେ ମନ୍ଦିରଟି। ଏ ହେଉଛି ରାମ ମନ୍ଦିର। ଦେଖିଲେ ମା ଶୀତଳା ମନ୍ଦିର ଅଛି ଏଠି। କାର୍ତ୍ତିକ ବେଢ଼ା କାର୍ତ୍ତିକ ମନ୍ଦିର ଆପଣ ଦେଖିପାରୁଥିବେ। ମନ୍ଦିରଟି ଶ୍ଵେତ ବର୍ଣ୍ଣରେ କଲର, ତାଙ୍କର ଶ୍ଵେତ ବର୍ଣ୍ଣ କଲର ହେଇଥିବାରୁ ଖରାକୁ ଚିକ୍ ଚିକ୍ ମାରୁଛି ଦେଖାଯାଉଛି। ଏ ହେଉଛି ପ୍ରଭୁ ରାମଚନ୍ଦ୍ର ଆଉ ମାତା ସୀତାଙ୍କ ମନ୍ଦିର, ଯାହା ଦେଖୁଥିବେ। ଆପଣଙ୍କୁ ଜୁମ୍ କରି ଦେଖାଉଛି, ଆପଣ ଦେଖନ୍ତୁ। ଏ ହେଉଛି ପ୍ରଭୁଙ୍କର ବିମାନ ଏଠି ଥୁଆ ହେଇଯାଇଛି। ଆପଣଙ୍କର ଏଇ ଯେଉଁ ଗେଟ୍ଟା ହେଉଛି, ଏଇ ଗେଟ୍ଟା ହେଉଛି ତାଙ୍କର ହେଉଛି ପ୍ରଥମ ଏଣ୍ଟ୍ରି ଗେଟ୍ଟା। ମୁଁ ଆପଣଙ୍କୁ ସେପଟ ଗେଟ୍ ଦେଖିଲି, ଏଇ ଗେଟ୍ରୁ ଏଣ୍ଟ୍ରି ଗେଟ୍ଟା ଅଛି। ସାଇଡ଼୍ରେ ଏଇ ଦେଖନ୍ତୁ, ଏଇ ଗେଟ୍ ଆପଣ ଦେଖିପାରୁଥିବେ। ଏଇ ଗେଟ୍ଟା, ଏଇ ଗେଟ୍ରେ ଏଣ୍ଟ୍ରି ଗେଟ୍ଟା। ଏଇଠି ଦୁଇ ପାର୍ଶ୍ୱରେ ପ୍ରଭୁ ଅଛନ୍ତି, ଆପଣଙ୍କର ସିଂହ ବିରାଜମାନ କରିଛନ୍ତି। ମନ୍ଦିର ଭିତରକୁ ପଶିଲା ଭିତରେ ଆପଣ ଦେଖିବେ, ଡାହାଣ ପଟ ସାଇଡ଼ରେ ପ୍ରଭୁ ହନୁମାନ ବିରାଜମାନ କରିଛନ୍ତି। ଦେଖିପାରୁଥିବେ, ଏଠି ହନୁମାନ ବିରାଜମାନ କରିଛନ୍ତି ଏ ସାଇଡ଼ରେ। ଦେଖନ୍ତୁ, ମହାବୀର ଅଛନ୍ତି, ଦେଖିପାରୁଥିବେ। ଆସନ୍ତୁ, ଆପଣଙ୍କୁ ଭିତରକୁ ନେବି, ଠାକୁରଙ୍କର ଜଳାଭିଷେକ କେମିତି କିପରି ହେଉଛି ଦେଖିବେ ଆପଣମାନେ।
ଏଇ ଯେଉଁ ଜାଗାରେ ପ୍ରଭୁ ଶିବଙ୍କ ନଟରାଜ ମୂର୍ତ୍ତି ଆପଣ ଦେଖିପାରୁଥିବେ। ହେଉଛି ମହାପ୍ରଭୁ ଶିବଙ୍କର, ମହାଦେବ, ହର ହର ମହାଦେବଙ୍କର ନଟରାଜ ମୂର୍ତ୍ତି। ଏହାରି ଭିତରେ ମାନସିକଧାରୀ ମାନେ ପୂଜାବିଧି କରିଥାନ୍ତି। ଆପଣ ଦେଖୁଥିବେ, ପୂଜକମାନେ ମାନସିକଧାରୀମାନଙ୍କର ପୂଜାବିଧି କରିଥାନ୍ତି, ପୂଜା ସମ୍ପନ୍ନ କରିଥାନ୍ତି। ଆପଣ ଦେଖୁଥିବେ, ପାଣି ନେଇକି ଆପଣ ଦେଖୁଥିବେ। ଏଇ ଯେଉଁ ଦେଖୁଛନ୍ତି ପ୍ରଭୁ ସବୁବେଳେ ପାଣିରେ ବୁଡ଼ିକି ଥାନ୍ତି। ଏ ଜାଗାଟା ସବୁବେଳେ ଠାକୁର ପାଣିରେ ପୁରା ବୁଡ଼ିକି ଥାନ୍ତି। ଆପଣ ଦେଖୁଥିବେ ଏଠି ପ୍ରଭୁ ବରାଳ ବାଲୁଙ୍କେଶ୍ୱର ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ କରନ୍ତି। ଯେଉଁମାନେ ମନସ୍କାମନା ଧାରୀମାନେ ଏଠି ଆସି ମାନସିକ ପୂର୍ତ୍ତି ନିମନ୍ତେ ଏଠି ପୂଜାବିଧି କରନ୍ତି, ତାଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ଏଠା ଅଲୌକିକ। ବାବା ହେଉଛି ଅକର୍ମ କର୍ମଦାୟକ ବାବା ସମସ୍ତଙ୍କୁ। ପ୍ରଭୁ ବରାଳ ବାଲୁଙ୍କେଶ୍ୱରଙ୍କର ଆଉ ଗୋଟେ ଅଲୌକିକ ଘଟଣା ଅଛି। ଆପଣ ତାଙ୍କର ଗୋଟେ ବିଭୂତି ଦଣ୍ଡା ବୋଲି ଗୋଟେ ଅଛି, ଆପଣ ଦେଖିପାରୁଥିବେ। ହେଉଛି ବିଭୂତି ଦଣ୍ଡା। ଆଗରୁ ଥିଲା କି ଗୋଟେ ସର୍ପ ବାଟ ଦେଖାଏ ଏବଂ ସର୍ପ ଯେଉଁଠି ଚୋଟ ମାରେ ସେଠାରେ ବିଭୂତି ବାହାରେ ବୋଲି ଥିଲା। ବର୍ତ୍ତମାନ ଆଜିକା ଡେଟ୍ରେ ବର୍ତ୍ତମାନ ଆଉ ସେମିତି ନାହିଁ। ପଣ୍ଡା ତାଙ୍କର ଯେଉଁ।